ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଜାଣିଛନ୍ତି ତ ବିଶ୍ୱକର୍ମା ପୂଜା। ତ ମୁଁ ଆଉ ମୋ ଭାଇ ଚାଲିଛେ ଟ୍ୟୁସନକୁ। ତ ଆଜି ହେଲା କମ୍ପ୍ୟୁଟର କ୍ଲାସ୍ର ହେଲା ବିଶ୍ୱକର୍ମା ପୂଜା ହୁଏ। ତ ଦେଖିପାରୁଥିବେ କେତେ ଛୁଆ ଆସିକି ସବୁ ରହିଛନ୍ତି। ଏଇଟା ହେଲା ଆମ କମ୍ପ୍ୟୁଟର କ୍ଲାସ୍ର ରୁମ୍, ଆଉ ସେପଟର ଆଉ ଗୋଟେ ରୁମ୍ ଅଛି। ତ ଦେଖିପାରୁଥିବେ ଏଇଟା ଆମ ସବୁ ଏସି ମେସି ସବୁ ଲାଗିଛି, କିନ୍ତୁ ଚାଲେ ପ୍ରାୟ ଟାଇମ୍ ଚାଲେ, ପ୍ରାୟ ଟାଇମ୍ ଚାଲେନି। ତ ଦେଖିପାରୁଥିବେ ଆମେ ଫେର ଚାଲିଲା ହେଲା ରୋଷେଇଆ ପାଖକୁ, ମାନେ ସେଠି କ'ଣ ହେଉଛି, ଖାଇବା ରନ୍ଧା ହେଉଛି। ତ ଯାଇକି ସେଠି ଆମେ ଯାଇକି ପହଞ୍ଚିଲେ, ଆଉ ସାର୍ ଥିଲେ ବୋଲି କିଛି ସୁଟ୍ କରିହେଲାନି। ତ ଫେର ଆମେ ସେଠି ନନାଙ୍କ ପାଇଁ ବାଲି ନେଇକି ଆଇଲେ, ଯାହା ହୋମ ହଙ୍ଗା ହେବ। ତ ମୁଁ ହେଲା ପରିବା ନେଇକି ଆଇଲି ତାଙ୍କୁ। ତାପରେ ଆସିକି ତାଙ୍କୁ ଦେଇ ସାରିଲା ପରେ ଦେଖିପାରୁଥିବେ ଆମ ଭାଇମାନେ ସବୁ ବସିଛନ୍ତି, ଆଉ ଜଣେ କ୍ୟାମେରାମ୍ୟାନ୍ ଫେର ଆସିଛନ୍ତି, ବଡ଼ ଭାଇ। ତ ଦେଖିପାରୁଥିବେ ସେ ସମସ୍ତେ ସମସ୍ତଙ୍କର ସବୁ ଫଟୋ ଅଙ୍କା ସବୁ ଉଠଉଛନ୍ତି। ତ ସେଇ ମଧ୍ୟରେ ସବୁ ଭଉଣୀମାନେ ବି ଆସିକି ଏପଟେ ସବୁ ବସିଗଲେଣି ଏପଟେ ରୁମ୍ରେ। ତ ଦେଖିପାରୁଥିବେ ଆମର ସବୁ ପୂଜା ବି ଆରମ୍ଭ ହେଇଗଲାଣି, ଆଳତି ଅଙ୍କା ହବ, ତାର ହୋମ ଅଙ୍କା ହବ। ତ ଦେଖିପାରୁଥିବେ ଠାକୁର ଅଛନ୍ତି, ଆଉ ଯୋଉ ଆଳତି ଷ୍ଟାର୍ଟ ହେଇଗଲାଣି। ଆଳତି ଦେଇକି ଫେର ଆମେ ଆସିଗଲୁ ଗାଡ଼ି ପାଖକୁ। ଫେର ଗାଡ଼ି ଅଙ୍କା ସବୁ ପୂଜା ହବ। ଏଇଟା ସାର୍ଙ୍କ ଗାଡ଼ି, ତ ସେଇଟା ଗୋଟେ ଭାଇର ଗାଡ଼ି ଯେ ଠିଆ ହେଇଛନ୍ତି ତାଙ୍କ ଗାଡ଼ି ସବୁ, ଆଉ ଏଇଟା ସାର୍ଙ୍କ ତାଙ୍କ ବାପାଙ୍କ ଗାଡ଼ି। ତ ତାଙ୍କର ସେ ପୂଜା କରୁଥିଲେ, ଆଉ ଆମେ ପଳେଇ ଆଇଲେ ଟିକେ ବକ୍ସ ନେବା ପାଇଁ, କିନ୍ତୁ ବକ୍ସ ହେଲା ହାଡ଼ିଆପାଲ କାକାଙ୍କ ପାଖରେ ଥିଲା। ତ ତାଙ୍କ ପାଖରୁ ବକ୍ସ ମକ୍ସ ସବୁ ନେଇକି ଆଇଲେ। ତ ଦେଖିପାରୁଥିବେ ଏଟା ହେଲା 2 ୱାର୍ଡ଼ ଗୋଟେ ବକ୍ସ, ଆଉ ଏଇଟା ତାଙ୍କର ହେଲା ଇଏ ତାଙ୍କର ଷ୍ଟଲ୍, ଯେଇଟା ମାନେ ତାଙ୍କ ସବୁ ଡିଜେ ମିଜେ ସବୁ ମାନେ ମଣ୍ଡପ ପଙ୍କା ଅଛି। ତ ଦେଖିପାରୁଥିବେ ଆମେ ଫେର ବକ୍ସ ମେସିନ୍ ସବୁ ନେଇ ଆସିକି ଫେର ଆସିକି ଏଠି ବସେଇଦେଲେ। ତ ସବୁ ବକ୍ସ ବି ବାଜିବା ଆରମ୍ଭ ହେଇଗଲାଣି। ତ ଏପଟେ ଭାଇ ଭଉଣୀ ସବୁ ଆସି ସାରିଲେଣି। ତ ଏପଟେ ଦେଖିପାରୁଥିବେ ଝିଅ ଗ୍ରୁପ୍ ସବୁ ନାଚୁଛନ୍ତି, ଆଉ ସେପଟେ ହେଲା ପୁଅ ଗ୍ରୁପ୍ ସବୁ ପୁରା ଧୂଆଁ ଧୂଆଁ କରିଦେଉଛନ୍ତି ଏ ଭାଇ ଜଣକ। ତ ଦେଖିପାରୁଥିବେ ଦି ତିନି ଭାଇ ପୁରା ବଢ଼ିଆ ନାଚୁଛନ୍ତି, ଆଉ ଏପଟର ଭଉଣୀ ଗୁଡ଼ାକ ସବୁ ନାଚୁଛନ୍ତି। ତ ଦେଖିପାରୁଥିବେ ଫେରେ ନାଚି ନୁଚାଇକି ସବୁ ଥକି ଥୁକା ଗଲା ପରେ ତାପରେ ସବୁ ଟିକେ ହାଲକା ହେବା ପାଇଁ ସବୁ ବାହାରକୁ ପଳେଇ ଆଇଲେ। ତ ଦେଖିପାରୁଥିବେ ବାହାରେ ସବୁ ପ୍ରାୟ ବସିଛନ୍ତି ଆଉ ଫଟୋ ସୁଟ୍ ଚାଲିଛି। ତ ଦେଖିପାରୁଥିବେ ଆମର ଫଟୋ ସୁଟ୍ ପାଇଁ ବି ସବୁ ସାର୍ କହିଲେ କି ଏ ଫଟୋ ସୁଟ୍ ହବ, ସବୁ ଠିଆ ହେବା ପାଇଁ। ତ ଦେଖିପାରୁଥିବେ ସବୁ ଛୁଆ ଆମର ସବୁ ଠିଆ ହେଇଛନ୍ତି। ଫେର ସେଠି କିଛି ହେଲାନି ବୋଲି ଫେର ଆମେ ଏପଟ ଲାଇନକୁ ପଳେଇ ଆଇଲେ। ତ ସେଠି ଭାଇ ଯେ ଜଣେ ଆମ ଫଟୋ ଉଠାଉଛନ୍ତି। ତ ଦେଖିପାରୁଥିବେ ତାଙ୍କର ଆଇଫୋନ୍ ଅଛି ବୋଲି ସେ ଉଠେଇ ଦେଉଛନ୍ତି, ଆମର ତ ଆଇଫୋନ୍ ନାହିଁ। ତ ଦେଖିପାରୁଥିବେ କେତେ ଛୁଆ ଆମର କମ୍ପ୍ୟୁଟର କ୍ଲାସ୍ରେ। ଦେଖିପାରୁଥିବେ ମୁକେଶ ଅମ୍ବାନୀ ବି ଠିଆ ହେଇଛନ୍ତି। ଦେଖୁଥିବେ ଫେର ଆମେ ଥରେ ପଳେଇ ଆଇଲେ ଟିକେ ଆମ ଇଏ ପାଖକୁ, ରୋଷେଇଆ ପାଖକୁ, କାରଣ ସବୁ ଯିବ ସବୁ ଖାଇବା ପିଇବା ସବୁ 1 1:30 ହେଲାଣି, ଆଉ ଛୁଆମାନେ ଆଉ ରହିପାରୁନାହାନ୍ତି। ତ ଦେଖିପାରୁଥିବେ ଏଠି ସବୁ ଖାଇବା ପିଇବା ସବୁ ନେଇକି ସବୁ ଛଣାପଣି ବି ଏବେ ବି ଚାଲିଛି। ଆଉ ପାମ୍ପଡ଼ ମାମ୍ପଡ଼ ସବୁ ଛଣା ସରିଲା ପରେ ଫେର ତାକୁ ନେଇକି ପଳେଇ ଆଇଲେ କମ୍ପ୍ୟୁଟର କ୍ଲାସ୍ ପାଖକୁ। ତ ଆମର ଟିକେ ଖାଇବା ଲେଟ୍ ହେଲା, 4ଟା ହେଇଗଲା। ତ ଦେଖିପାରୁଥିବେ ଆଉ ଯାହା ହଉ 8 ଘଣ୍ଟାର ପରିଶ୍ରମ ପରେ ଫେର ଆମେ ଫେର ଖାଇବାକୁ ବସିଗଲୁ। ତ ଦେଖିପାରୁଥିବେ ମୁଁ ଫେରେ ଆସିଗଲି କେବୁଲ ଅଫିସକୁ। ଏଇଟା ଆମର କେବୁଲ ଅଫିସ। ଆଜି କେବୁଲ ଅଫିସର ମଧ୍ୟ ଇଏ ଥିଲା। ତ ଆଜି ତ ମାଲିକଙ୍କର ବି ଆଜି ଜନ୍ମଦିନ ଥିଲା। ତ ମୁଁ ସାରିକି ଘରକୁ ପଳେଇ ଆସିଲି।